ତ ଦର୍ଶକ ବନ୍ଧୁ, ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଆପଣମାନେ ସୁଭଦ୍ରା ଯୋଜନାରୁ ଟଙ୍କା ପାଇନାହାନ୍ତି କିମ୍ବା ଆପଣମାନେ ଯେତେବେଳେ ଆପଣଙ୍କର ସୁଭଦ୍ରା ଯୋଜନାର ଷ୍ଟାଟସଟିକୁ ଚେକ୍ କରୁଛନ୍ତି, ତ ସେ ଜାଗାରେ ଯଦି ଆପଣମାନଙ୍କୁ ଅଣ୍ଡର ପ୍ରୋସେସ୍ ଦେଖିବାକୁ ମିଳୁଛି କିମ୍ବା ତା ସହିତ ଯଦି ଆପଣମାନଙ୍କର ଫର୍ମଟି ରିଜେକ୍ଟ ଦେଖିବାକୁ ମିଳୁଛି କିମ୍ବା ଆପଣମାନଙ୍କୁ ଯଦି ଅନ୍ୟାନ୍ୟ ପ୍ରୋବ୍ଲେମ୍ ଦେଖିବାକୁ ମିଳୁଛି, ତାହେଲେ ଆପଣମାନେ ସେ ବାବଦରେ ସରକାରଙ୍କ ନିକଟରେ ବର୍ତ୍ତମାନ କମ୍ପ୍ଲେନ୍ କରିପାରିବେ ବା ବର୍ତ୍ତମାନ ଆପଣମାନେ ସେ ବାବଦରେ ସରକାରଙ୍କ ପାଖରେ ଅଭିଯୋଗ କରିପାରିବେ ଏବଂ ଆପଣମାନଙ୍କର ଯାହା ବି ସବୁ ପ୍ରୋବ୍ଲେମ୍ ରହିଥିବ, ତ ସେସବୁ ପ୍ରୋବ୍ଲେମର ସଲ୍ୟୁସନ୍ ଆପଣମାନଙ୍କୁ ମିଳିଯିବ। ତେବେ ଦର୍ଶକ ବନ୍ଧୁ, ଆଜିର ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଏ ବାବଦରେ ଡିଟେଲ୍ସରେ କହିବି ଏବଂ ତା ସହିତ ଗୋଟିଏ କମ୍ପ୍ଲେଣ୍ଟ ମଧ୍ୟ ଫାଇଲ୍ କରିକି ଦେଖେଇବି। ତ ସେଥିପାଇଁ ଆପଣମାନେ ନିଶ୍ଚୟ ଭାବରେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଭିଡ଼ିଓଟିକୁ ଲାଇକ୍ କରିକି ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ କରିନେବେ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଆଉ ସମୟ ନଷ୍ଟ ନ କରି ମୁଁ ଆପଣମାନଙ୍କୁ ବର୍ତ୍ତମାନ ମୋବାଇଲ ସ୍କ୍ରିନକୁ ନେଇକି ଯାଉଛି ଏବଂ ସେଠାରେ ଆପଣମାନଙ୍କୁ ମୁଁ ପ୍ରୋସେସଟି କରିକି ଦେଖେଇବି ଏବଂ ଆପଣମାନେ ମଧ୍ୟ ନିଜେ ଦେଖିନେବେ ଯେ ଆପଣମାନେ କେମିତି ଆପଣଙ୍କର କମ୍ପ୍ଲେଣ୍ଟକୁ ସେଠାରେ ରେଜିଷ୍ଟର କରିପାରିବେ। ତ ସେଥିପାଇଁ ଆପଣମାନେ ଧୈର୍ଯ୍ୟର ସହିତ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ।
ତେବେ ଦର୍ଶକ ବନ୍ଧୁ, ଆପଣ ଆପଣଙ୍କ ଅଭିଯୋଗକୁ ଦାଖଲ କରିବା ପାଇଁ ସର୍ବପ୍ରଥମେ ଆପଣ ଆପଣଙ୍କ ମୋବାଇଲ ଫୋନରେ ଗୁଗୁଲ କିମ୍ବା କ୍ରୋମ୍ ବ୍ରାଉଜରକୁ ଓପନ୍ କରିନେବେ। ଓପନ୍ କରିସାରିବା ପରେ ଆପଣମାନେ ଏଠାରେ ସର୍ଚ୍ଚ ବାରରେ ସୁଭଦ୍ରା ଯୋଜନା ଷ୍ଟାଟସ୍ ଲେଖିକି ଏଠାରେ ସର୍ଚ୍ଚ କରିଦେବେ। ଯେତେବେଳେ ଆପଣମାନେ ସର୍ଚ୍ଚ କରିଦେବେ, ତାପରେ ଆପଣମାନଙ୍କ ସାମ୍ନାରେ ସୁଭଦ୍ରା ଯୋଜନାର ଅଫିସିଆଲ ଲିଙ୍କଟି ଏଠାରେ ଓପନ୍ ହେଇକି ଆସିଯିବ। ତ ଆପଣମାନେ ସିଧାସଳଖ ଏହା ଉପରେ କ୍ଲିକ୍ କରିଦେବେ। ତାପରେ ଆପଣମାନଙ୍କ ସାମ୍ନାରେ ଏମିତି ଗୋଟିଏ ପେଜ୍ ଓପନ୍ ହେଇକି ଆସିଯିବ। ତାପରେ ଆପଣମାନେ ଟିକେ ସ୍କ୍ରୋଲ୍ କରିକି ଏହିପରି ଭାବରେ ତଳକୁ ତଳ ଆସିବେ। ଆସିସାରିବା ପରେ ଆପଣମାନଙ୍କୁ ଏଠାରେ ଗୋଟିଏ ଅଭିଯୋଗର ଅପସନ୍ ଦେଖିବାକୁ ମିଳିବ। ତ ଆପଣମାନେ ସିଧାସଳଖ ଏହା ଉପରେ କ୍ଲିକ୍ କରିଦେବେ। ଯେତେବେଳେ ଆପଣମାନେ ଏହା ଉପରେ କ୍ଲିକ୍ କରିଦେବେ, ତାପରେ ଆପଣଙ୍କ ସାମ୍ନାରେ ଏଇଭଳିଆ ଗୋଟିଏ ପେଜ୍ ଓପନ୍ ହେଇକି ଆସିଯିବ। ଆସିସାରିବା ପରେ ଆପଣମାନଙ୍କୁ ଏଠାରେ ଦେଖିବାକୁ ମିଳିବ ଏଣ୍ଟର ଆଧାର ନମ୍ବର। ତେବେ ଦର୍ଶକ ବନ୍ଧୁ, ଆପଣ ଏଠାରେ ସେଇ ମହିଳାଙ୍କର ଆଧାର ନମ୍ବରଟିକୁ ଏଣ୍ଟର କରିବେ। ଆପଣ ଯେଉଁ ମହିଳାଙ୍କର ଅଭିଯୋଗକୁ ଦାଖଲ କରିବା ପାଇଁ ଚାହୁଁଥାନ୍ତି, ତ ସେଇ ମହିଳାଙ୍କର ଆଧାର ନମ୍ବରଟିକୁ ଆପଣମାନେ ଏଠାରେ ଏଣ୍ଟର କରିବେ। ଏବଂ ତା ସହିତ ବି ଯେଉଁ ମହିଳାମାନେ ଏପର୍ଯ୍ୟନ୍ତ ବି ସୁଭଦ୍ରା ଯୋଜନାରେ ଆବେଦନ କରିନାହାନ୍ତି, ଆପଣ ଚାହିଁଲେ ବି ସେମାନଙ୍କ ଆଧାର ନମ୍ବରକୁ ଏଠାରେ ଏଣ୍ଟର କରିପାରିବେ। ତ ଆପଣମାନେ ଏଠାରେ ଆପଣଙ୍କ ଆଧାର ନମ୍ବରଟିକୁ ଏଣ୍ଟର କରିସାରିବା ପରେ ତାପରେ ଆପଣମାନଙ୍କୁ ଏଠାରେ ଗୋଟିଏ ଖାଲି ବକ୍ସ ଦେଖିବାକୁ ମିଳିବ। ତ ଆପଣମାନେ ଏହା ଉପରେ କ୍ଲିକ୍ କରିକି ଏହି ବକ୍ସଟିକୁ ଟିକ୍ କରିନେବେ। ଟିକ୍ କରିସାରିବା ପରେ ଆପଣମାନଙ୍କୁ ଏଠାରେ ଗୋଟିଏ ଲଗ୍ଇନ୍ର ଅପସନ୍ ଦେଖିବାକୁ ମିଳିବ। ତ ଆପଣମାନେ ସିଧାସଳଖ ଏହା ଉପରେ କ୍ଲିକ୍ କରିଦେବେ। ଯେତେବେଳେ ଆପଣମାନେ ଏହା ଉପରେ କ୍ଲିକ୍ କରିଦେବେ, ତାପରେ ଆପଣମାନଙ୍କୁ ଏଠାରେ ଦେଖିବାକୁ ମିଳିବ ଯେ "An OTP has been sent to your Aadhaar linked mobile number." ତ ଦର୍ଶକ ବନ୍ଧୁ, ଆପଣଙ୍କ ଆଧାର କାର୍ଡ଼ରେ ଯେଉଁ ମୋବାଇଲ ନମ୍ବରଟିକୁ ଆପଣମାନେ ଲିଙ୍କ କରିକି ରଖିଥିବେ, ତ ସେଇ ମୋବାଇଲ ନମ୍ବରକୁ ଆପଣଙ୍କର ଗୋଟିଏ 6 ଅଙ୍କର OTP ଆସିବ। ତ ସେଇ OTPଟିକୁ ଆପଣମାନେ ଏଠାରେ ଏଣ୍ଟର OTP ଜାଗାରେ ଏଣ୍ଟର କରିଦେବେ। ତେବେ OTPଟିକୁ ଆପଣମାନେ ଏଠାରେ ଏଣ୍ଟର କରିସାରିବା ପରେ ତାପରେ ଆପଣମାନଙ୍କୁ ଏଠାରେ OTP ସହିତ ଯାଞ୍ଚ କରନ୍ତୁର ଅପସନ୍ଟି ଦେଖିବାକୁ ମିଳିବ। ତ ଆପଣମାନେ ସିଧାସଳଖ ଏହା ଉପରେ କ୍ଲିକ୍ କରିଦେବେ। ଯେତେବେଳେ ଆପଣମାନେ ଏହା ଉପରେ କ୍ଲିକ୍ କରିଦେବେ, ତାପରେ ଆପଣମାନଙ୍କ ସାମ୍ନାରେ ଏଇଭଳିଆ ଗୋଟିଏ ପେଜ୍ ଓପନ୍ ହେଇକି ଆସିଯିବ। ଆସିସାରିବା ପରେ ଆପଣମାନଙ୍କୁ ପ୍ରଥମେ ଦେଖିବାକୁ ମିଳିବ ଦୟାକରି ଏକ ବର୍ଗ ବାଛନ୍ତୁ ଏବଂ ତା ସହିତ ଆପଣମାନଙ୍କ ଏଠାରେ ଦୁଇଟି ଅପସନ୍ ଦେଖିବାକୁ ମିଳିବ। ପ୍ରଥମଟି ହେଉଛି ନିଜ ପାଇଁ ଏବଂ ଦ୍ୱିତୀୟଟି ହେଉଛି ଅନ୍ୟମାନଙ୍କ ପାଇଁ। ତ ଦର୍ଶକ ବନ୍ଧୁ, ଯଦି ଆପଣ ଏଠାରେ ଆପଣଙ୍କର ସୁଭଦ୍ରା ଯୋଜନାରେ ଅଭିଯୋଗକୁ ଦାଖଲ କରିବା ପାଇଁ ଚାହୁଁଥାନ୍ତି, ତାହେଲେ ଆପଣମାନେ ଏଠାରେ ନିଜ ପାଇଁ ସିଲେକ୍ଟ କରିନେବେ। ଯଦି ଆପଣମାନେ ଆପଣଙ୍କ ପରିବାର ବର୍ଗଙ୍କ ଭିତରୁ ଅନ୍ୟ କାହାର କମ୍ପ୍ଲେଣ୍ଟକୁ ରେଜ୍ କରିବା ପାଇଁ ଚାହୁଁଥାନ୍ତି ବା ଅଭିଯୋଗକୁ ଦାଖଲ କରିବା ପାଇଁ ଚାହୁଁଥାନ୍ତି, ତାହେଲେ ଆପଣମାନେ ଏଠାରେ ଅନ୍ୟମାନଙ୍କ ପାଇଁ ସିଲେକ୍ଟ କରିକି ସେମାନଙ୍କର କମ୍ପ୍ଲେଣ୍ଟକୁ ମଧ୍ୟ ଆପଣମାନେ ଏଠାରେ ରେଜିଷ୍ଟର କରିପାରିବେ। ତ ଦର୍ଶକ ବନ୍ଧୁ, ଏଠାରେ ଆପଣମାନେ ନିଜ ପାଇଁ ଅପସନ୍ଟିକୁ ସିଲେକ୍ଟ କରିସାରିବା ପରେ ଆପଣମାନଙ୍କ ସାମ୍ନାରେ ଏଇଭଳିଆ ଗୋଟିଏ ପେଜ୍ ଓପନ୍ ହେଇକି ଆସିଯିବ। ଆସିସାରିବା ପରେ ଆପଣମାନେ ଟିକେ ସ୍କ୍ରୋଲ୍ କରିକି ତଳକୁ ଆସିଯିବେ। ଆସିସାରିବା ପରେ ଆପଣମାନଙ୍କୁ ପ୍ରଥମେ ଆପଣଙ୍କର ଆଧାର ନମ୍ବର ଦେଖିବାକୁ ମିଳିଯିବ ଏବଂ ତା ସହିତ ଆପଣଙ୍କୁ ଆପଣଙ୍କ ନାଁ ଦେଖିବାକୁ ମିଳିଯିବ ଏବଂ ତାପରେ ଆପଣମାନଙ୍କୁ ଏଠାରେ ଆପଣଙ୍କ ପିତା କିମ୍ବା ସ୍ୱାମୀଙ୍କ ନାମ ଦେଖିବାକୁ ମିଳିଯିବ ଏବଂ ତା ସହିତ ଆପଣମାନଙ୍କୁ ଏଠାରେ ଜିଲ୍ଲାର ନାଁ ଦେଖିବାକୁ ମିଳିବ ଏବଂ ତା ସହିତ ଆପଣମାନଙ୍କୁ ଏଠାରେ ଆପଣଙ୍କ ବ୍ଲକର ନାମ ଦେଖିବାକୁ ମିଳିବ। ଆଉ ତା ସହିତ ଆପଣମାନଙ୍କୁ ଏଠାରେ ଆପଣଙ୍କ ଗ୍ରାମ ପଞ୍ଚାୟତର ନାଁ ଦେଖିବାକୁ ମିଳିବ। ଆଉ ତା ସହିତ ଆପଣମାନଙ୍କୁ ଏଠାରେ ଆପଣଙ୍କ ଗ୍ରାମର ନାମ ଦେଖିବାକୁ ମିଳିବ। ଏବଂ ତାପରେ ଆପଣମାନେ ଆଉ ଟିକେ ସ୍କ୍ରୋଲ୍ କରିକି ତଳକୁ ଆସିଯିବେ ଏବଂ ତା ସହିତ ଆପଣମାନଙ୍କୁ ଏଠାରେ ଆପଣଙ୍କ ରେଜିଷ୍ଟର ମୋବାଇଲ ନମ୍ବର ଦେଖିବାକୁ ମିଳିବ। ଆଉ ତା ସହିତ ସବା ଶେଷରେ ଆପଣମାନଙ୍କୁ ଏଠାରେ ଆବେଦନ ସ୍ଥିତି ଦେଖିବାକୁ ମିଳିବ କି ମୁଁ ଏଠାରେ ଯେଉଁ ମହିଳା ଜଣଙ୍କର ଅଭିଯୋଗ ଦାଖଲ କରିବାକୁ ଯାଉଛି, ତ ସେ ମହିଳା ଜଣଙ୍କର ଏଠାରେ ଆବେଦନ ସ୍ଥିତି ଜାଗାରେ ଅଣ୍ଡର ପ୍ରୋସେସ ଦେଖାଉଛି। ତ ଆପଣମାନଙ୍କୁ ଏଠାରେ ପେଣ୍ଡିଂ ଦେଖିବାକୁ ମିଳିପାରେ କିମ୍ବା ଆପଣମାନଙ୍କୁ ଆପ୍ରୁଭ୍ ଦେଖିବାକୁ ମିଳିପାରେ କିମ୍ବା ହୁଏତ ଆପଣମାନଙ୍କୁ ଫିଲ୍ଡ ଭେରିଫିକେସନ ପେଣ୍ଡିଂର ଅପସନ୍ ଦେଖିବାକୁ ମିଳିପାରେ। ଦର୍ଶକ ବନ୍ଧୁ, ଆମର ଅଧିକାଂଶ ମହିଳାଙ୍କର ଆବେଦନ ସ୍ଥିତି ଜାଗାରେ ଅଣ୍ଡର ପ୍ରୋସେସର ଅପସନଟି ଦେଖିବାକୁ ମିଳୁଛି। କିନ୍ତୁ ଆପଣମାନଙ୍କୁ ଏ ଜାଗାରେ ଯାହା ବି କିଛି ପ୍ରୋବ୍ଲେମ ଦେଖିବାକୁ ମିଳିଥାଉ ନା କାହିଁକି, ତ ଆପଣମାନେ ଏ ଜାଗାରେ ଅଭିଯୋଗକୁ ଦାଖଲ କରିବା ପାଇଁ ଆପଣଙ୍କୁ ଏଠାରେ ପରବର୍ତ୍ତୀ ଅପସନ ଦେଖିବାକୁ ମିଳିବ। ତ ଆପଣମାନେ ସିଧାସଳଖ ଏହା ଉପରେ କ୍ଲିକ୍ କରିଦେବେ। ଯେତେବେଳେ ଆପଣମାନେ ଏହା ଉପରେ କ୍ଲିକ୍ କରିଦେବେ, ତାପରେ ଆପଣମାନଙ୍କ ସାମ୍ନାରେ ସେମ୍ ଏଇଭଳିଆ ଗୋଟିଏ ପେଜ୍ ଓପନ୍ ହେଇକି ଆସିଯିବ। ତାପରେ ଆପଣମାନଙ୍କୁ ଏଠାରେ ଦେଖିବାକୁ ମିଳିବ ଅଭିଯୋଗ ପ୍ରକାର ବାଛନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ସିଧାସଳଖ ଏହା ଉପରେ କ୍ଲିକ୍ କରିଦେବେ। ତାପରେ ଆପଣମାନଙ୍କ ସାମ୍ନାରେ ଏହିପରି ଦୁଇଟି ଅପସନ୍ ଓପନ୍ ହେଇକି ଆସିଯିବ। ତ ପ୍ରଥମ ଅପସନଟି ହେଉଛି ଆବେଦନ ଏବଂ ଦ୍ୱିତୀୟ ଅପସନଟି ହେଉଛି ପେମେଣ୍ଟ। ତ ଦର୍ଶକ ବନ୍ଧୁ, ଏଠାରେ ଯଦି ଆପଣମାନେ ଆବେଦନ କରିବା ସମୟରେ ଆପଣଙ୍କୁ କିଛି ବି ପ୍ରୋବ୍ଲେମ ଦେଖିବାକୁ ମିଳୁଛି, ତାହେଲେ ଆପଣମାନେ ଏଠାରେ ଆବେଦନ ଅପସନଟିକୁ ସିଲେକ୍ଟ କରିନେବେ। ଏବଂ ଯଦି ଆପଣମାନଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ସୁଭଦ୍ରା ଯୋଜନାର ପେମେଣ୍ଟଟି ଆସିନାହିଁ, ତାହେଲେ ଆପଣମାନେ ଏଠାରେ ଦ୍ୱିତୀୟ ଅପସନଟିକୁ ସିଲେକ୍ଟ କରିନେବେ। ତେବେ ଚାଲନ୍ତୁ, ମୁଁ ଏଠାରେ ପେମେଣ୍ଟ ଅପସନଟିକୁ ସିଲେକ୍ଟ କରିନେଉଛି, ଆପଣମାନେ ସିଲେକ୍ଟ କରିନେବେ। ସିଲେକ୍ଟ କରିସାରିବା ପରେ ତାପରେ ଆପଣମାନଙ୍କୁ ଏଠାରେ ଦେଖିବାକୁ ମିଳିବ ଯେ ଏଠାରେ ଆପଣଙ୍କ ଅଭିଯୋଗ ଲେଖନ୍ତୁ 200ଟି ଅକ୍ଷରରେ। ତେବେ ଦର୍ଶକ ବନ୍ଧୁ, ଏଠାରେ ଆପଣମାନଙ୍କୁ ଗୋଟେ ଖାଲି ବକ୍ସ ଦିଆଯାଇଛି। ଏହି ଖାଲି ବକ୍ସ ଭିତରେ ଆପଣମାନେ ଆପଣଙ୍କ ଅଭିଯୋଗକୁ 200ଟି ଅକ୍ଷରରେ ଲେଖିବେ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ମୁଁ ଏଠାରେ ମୋର ଅଭିଯୋଗକୁ ଲେଖିକି ବର୍ତ୍ତମାନ ଆପଣମାନଙ୍କୁ ଦେଖାଇ ଦେଉଛି ଏବଂ ଆପଣମାନେ ଏଟାକୁ ଦେଖି ସାରିବା ପରେ ଆପଣମାନେ ନିଜେ ମଧ୍ୟ ଏହି ଅଭିଯୋଗ ଜାଗାରେ ଆପଣଙ୍କର ଅଭିଯୋଗକୁ ନିଜେ ଲେଖିପାରିବେ। ଦେଖନ୍ତୁ ଦର୍ଶକ ବନ୍ଧୁ, ଏଠାରେ ଆପଣମାନେ ଆପଣଙ୍କର ଅଭିଯୋଗ ଲେଖିଲା ବେଳେ ଆପଣମାନେ ଏଠାରେ ଇଂରାଜୀରେ ଲେଖିବେ, କାହିଁକିନା ଏଠାରେ ଓଡ଼ିଆ ଲାଙ୍ଗୁଏଜଟିକୁ ସେମାନେ ରିସିଭ୍ କରୁନାହାନ୍ତି। ତ ସେ ଦେଖନ୍ତୁ, ମୁଁ ଏଠାରେ ଆପଣମାନଙ୍କୁ ମଧ୍ୟ ପ୍ରଥମତଃ ଓଡ଼ିଆରେ ଲେଖିକି ଦେଖାଉଛି, ଆପଣମାନେ ନିଜେ ଦେଖିନେବେ ଯେ ଏଠାରେ ଓଡ଼ିଆ ଲାଙ୍ଗୁଏଜଟିକୁ ସେମାନେ ରିସିଭ୍ କରୁଛନ୍ତି କି ନାହିଁ। ଦେଖନ୍ତୁ ଦର୍ଶକ ବନ୍ଧୁ, ମୁଁ ଏଠାରେ ପ୍ରଥମେ ଓଡ଼ିଆ ଲାଙ୍ଗୁଏଜଟିକୁ ସିଲେକ୍ଟ କରିନେଲି। ମୁଁ ଏଠାରେ ଗୋଟିଏ ଓଡ଼ିଆ ଶବ୍ଦ ଲେଖୁଛି, ଆପଣମାନେ ମଧ୍ୟ ଏଠାରେ ଦେଖିପାରୁଥିବେ। ମୁଁ ଏଠାରେ ଲେଖିଦେଲି ମୋର। ପରେ ଆପଣମାନଙ୍କୁ ଏଠାରେ ଦେଖିବାକୁ ମିଳିଯାଉଛି ଯେ ଅବୈଧ ଇନପୁଟ ଫର୍ମାଟ। ତ ଦର୍ଶକ ବନ୍ଧୁ, ଏଠାରେ ଓଡ଼ିଆ ଲାଙ୍ଗୁଏଜଟି ଅବୈଧ ଅଟେ। ତ ସେଥିପାଇଁ ଆପଣମାନେ ଏଠାରେ ଯାହା କିଛି ବି ଲେଖିବେ, ତ ଆପଣମାନେ ଇଂରାଜୀରେ ହିଁ ଲେଖିବେ। ଦର୍ଶକ ବନ୍ଧୁ, ମୁଁ ଏଠାରେ ମୋର ଯେଉଁ କମ୍ପ୍ଲେନଟିକୁ ଏଠାରେ ଇଂରାଜୀରେ ଲେଖିଦେଉଛି, ଆପଣମାନେ ମଧ୍ୟ ଇଂରାଜୀରେ ଲେଖିଦେବେ। ଏବେ ଦେଖନ୍ତୁ ଦର୍ଶକ ବନ୍ଧୁ, ମୁଁ ଏଠାରେ ମୋର ଯେଉଁ କମ୍ପ୍ଲେନଟିକୁ ବା ଅଭିଯୋଗଟିକୁ ଇଂରାଜୀରେ ଲେଖିଦେଇଛି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଆପଣଙ୍କ ଅଭିଯୋଗକୁ ଇଂରାଜୀରେ ଲେଖି ସାରିବା ପରେ ଆପଣମାନଙ୍କୁ ଏଠାରେ ଦାଖଲ କରନ୍ତୁ ଅପସନଟି ଦେଖିବାକୁ ମିଳିବ। ତ ଆପଣମାନେ ସିଧାସଳଖ ଏହା ଉପରେ କ୍ଲିକ୍ କରିଦେବେ। ଯେତେବେଳେ ଆପଣମାନେ ଏହା ଉପରେ କ୍ଲିକ୍ କରିଦେବେ, ଆପଣମାନଙ୍କୁ ଏଠାରେ ଦେଖିବାକୁ ମିଳିବ ଯେ ଆପ୍ଲିକେସନ ସବମିଟେଡ୍ ଏବଂ ତାପରେ ଦେଖିବାକୁ ମିଳିବ "Your application submitted successfully, your reference number" ଦେଖିବାକୁ ଗୋଟିଏ ମିଳିଯିବ। ତ ଦର୍ଶକ ବନ୍ଧୁ, ଏଠାରେ ଆପଣଙ୍କର ଆପ୍ଲିକେସନଟି ବର୍ତ୍ତମାନ ସରକାରଙ୍କ ପାଖରେ ସବମିଟେଡ୍ ହେଇଗଲା ଏବଂ ତା ସହିତ ଆପଣମାନଙ୍କୁ ଏଠାରେ ଗୋଟିଏ ରେଫରେନ୍ସ ନମ୍ବର ଦେଖିବାକୁ ମିଳିବ। ତ ଏହି ରେଫରେନ୍ସ ନମ୍ବରଟିକୁ ଆପଣମାନେ ସ୍କ୍ରିନସଟ୍ ନେଇକି ଆପଣଙ୍କ ମୋବାଇଲ ଫୋନରେ ରଖିଦେବେ, ନଚେତ ଆପଣମାନେ ଗୋଟିଏ ନୋଟ୍ରେ ଏହାକୁ ଟିପିକି ରଖିଦେବେ। ରେଫରେନ୍ସ ନମ୍ବର ମାଧ୍ୟମରେ ଆପଣମାନେ ଆପଣଙ୍କ ଆପ୍ଲିକେସନ ଷ୍ଟାଟସଟିକୁ ନିଜେ ଟ୍ରାକ୍ କରିପାରିବେ। ତାପରେ ଆପଣମାନଙ୍କୁ ଏଠାରେ ଓକେର ଅପସନ୍ ଦେଖିବାକୁ ମିଳିବ। ତ ଆପଣମାନେ ସିଧାସଳଖ ଏହି ଓକେ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିବା ପରେ ଆପଣମାନଙ୍କ ସାମ୍ନାରେ ଏଇଭଳିଆ ଗୋଟିଏ ପେଜ୍ ଓପନ୍ ହେଇକି ଆସିଯିବ। ତାପରେ ଆପଣମାନଙ୍କୁ ପ୍ରଥମେ ଆପଣଙ୍କର କ୍ରମିକ ସଂଖ୍ୟା ଦେଖିବାକୁ ମିଳିବ ଏବଂ ତା ସହିତ ଆପଣମାନଙ୍କୁ ସନ୍ଦର୍ଭ ସଂଖ୍ୟା ଦେଖିବାକୁ ମିଳିବ, ମାନେ ରେଫରେନ୍ସ ନମ୍ବର ଦେଖିବାକୁ ମିଳିବ ଏବଂ ତାପରେ ଆପଣମାନଙ୍କୁ ଏଠାରେ ଦାଖଲ ତାରିଖ ଦେଖିବାକୁ ମିଳିବ। ତାପରେ ଆପଣମାନେ ଆପଣଙ୍କ ମୋବାଇଲ ସ୍କ୍ରିନକୁ ଟିକିଏ ବାମ ପଟକୁ ସ୍ୱାଇପ୍ କରିବେ। ସ୍ୱାଇପ୍ କରିସାରିବା ପରେ ଆପଣମାନଙ୍କୁ ତାପରେ ଶ୍ରେଣୀ ଜାଗାରେ ଅଭିଯୋଗର ଅପସନ୍ ଦେଖିବାକୁ ମିଳିବ ଏବଂ ତାପରେ ଆପଣମାନଙ୍କୁ ପ୍ରକାର ଜାଗାରେ ପେମେଣ୍ଟ ଦେଖିବାକୁ ମିଳିବ ଏବଂ ତାପରେ ଆପଣମାନଙ୍କୁ ସ୍ଥିତି ଜାଗାରେ ପେଣ୍ଡିଂ ଦେଖିବାକୁ ମିଳିବ। କିନ୍ତୁ ଯେତେବେଳେ ଏହି ମହିଳା ଜଣଙ୍କର ସମସ୍ୟାର ସମାଧାନ ସରକାର କରିଦେବେ, ତାପରେ ଏଇ ଯୋଉ ପେଣ୍ଡିଂ ଜାଗାରେ ସେଇ ମହିଳା ଜଣଙ୍କୁ ଏଠାରେ ସକ୍ସେସ୍ ଦେଖିବାକୁ ମିଳିବ। ଆପଣମାନଙ୍କୁ ମଧ୍ୟ ଠିକ୍ ଏହିପରି ବର୍ତ୍ତମାନ ଦେଖିବାକୁ ମିଳିବ। ଯେତେବେଳେ ଆପଣଙ୍କର ସମସ୍ୟାକୁ ସରକାର ସମାଧାନ କରିଦେବେ, ତ ତାପରେ ଆପଣମାନେ ସେଇ ରେଫରେନ୍ସ ନମ୍ବରକୁ ଦେଇକି ଆପଣଙ୍କ ଷ୍ଟାଟସଟିକୁ ଟ୍ରାକ୍ କରିକି ନିଜେ ଦେଖିପାରିବେ ଯେ ଆପଣଙ୍କୁ ତାପରେ ଏଇ ଯୋଉ ସ୍ଥିତି ଜାଗାରେ ସକ୍ସେସ୍ ଦେଖିବାକୁ ମିଳିବ। ଯଦି ଆପଣମାନେ ଏଇ ପେଜଟିକୁ ଡାଉନଲୋଡ୍ କରିବାକୁ ଚାହୁଁଥାନ୍ତି, ତାହେଲେ ଆପଣମାନଙ୍କୁ ଏଠାରେ ଡାଉନଲୋଡ୍ କରନ୍ତୁର ଅପସନ୍ ଦେଖିବାକୁ ମିଳିବ। ତ ଆପଣମାନେ ଏହା ଉପରେ କ୍ଲିକ୍ କରିକି ଏହି ପେଜ୍ ବା ଏହି ପିଡିଏଫ୍ଟିକୁ ଆପଣମାନେ ଡାଉନଲୋଡ୍ କରିପାରିବେ। ଏବଂ ଯଦି ଆପଣମାନେ ଅନ୍ୟମାନଙ୍କ ପାଇଁ ଅଭିଯୋଗକୁ ଦାଖଲ କରିବା ପାଇଁ ଚାହୁଁଥାନ୍ତି, ତାହେଲେ ଆପଣମାନେ କ'ଣ କରିବେ ନା ଆପଣମାନେ ଏଇ ପେଜରେ ଗୋଟିଏ ଷ୍ଟେପ୍ ବ୍ୟାକ୍ ଆସିଯିବେ, ମାନେ ପଛକୁ ଆସିଯିବେ। ପରେ ଆପଣମାନେ ଏଠାରେ ଅନ୍ୟମାନଙ୍କ ପାଇଁ ଅପସନଟିକୁ ସିଲେକ୍ଟ କରିନେବେ। ସିଲେକ୍ଟ କରିସାରିବା ପରେ ଆପଣମାନେ ଟିକେ ସ୍କ୍ରୋଲ୍ କରିକି ତଳକୁ ଆସିଯିବେ। ଆସିସାରିବା ପରେ ଆପଣମାନଙ୍କୁ ଏଠାରେ ସେଇ ମହିଳା ଜଣଙ୍କର ଆଧାର କାର୍ଡ଼ ନମ୍ବରଟି ଏଠାରେ ଦେଖିବାକୁ ମିଳିଯିବ ଏବଂ ତା ସହିତ ତାଙ୍କ ନାଁ ଏଠାରେ ଦେଖିବାକୁ ମିଳିବ। ତା ସହିତ ଏବଂ ତାପରେ ଆପଣଙ୍କୁ ଏଠାରେ ଆପଣଙ୍କ ପିତା କିମ୍ବା ସ୍ୱାମୀଙ୍କର ନାଁ ଦେଖିବାକୁ ମିଳିବ। ତାପରେ ଏଠାରେ ଆପଣଙ୍କୁ ଜିଲ୍ଲା ଦେଖିବାକୁ ମିଳିବ। ତାପରେ ଆପଣଙ୍କୁ ଏଠାରେ ଆପଣଙ୍କ ବ୍ଲକ ଦେଖିବାକୁ ମିଳିବ। ତାପରେ ଆପଣଙ୍କୁ ଏଠାରେ ଆପଣଙ୍କ ଗ୍ରାମ ପଞ୍ଚାୟତ ଦେଖିବାକୁ ମିଳିବ। ତାପରେ ଆପଣଙ୍କୁ ଏଠାରେ ଆପଣଙ୍କ ଗ୍ରାମର ନାମ ଦେଖିବାକୁ ମିଳିବ। ତାପରେ ଆପଣମାନେ ଆଉ ଟିକେ ସ୍କ୍ରୋଲ୍ କରିକି ତଳକୁ ଆସିଗଲେ, ତାପରେ ଆପଣମାନଙ୍କୁ ଏଠାରେ ଆପଣଙ୍କ ମୋବାଇଲ ନମ୍ବର ଅପସନଟି ଦେଖିବାକୁ ମିଳିବ। ତାପରେ ଆପଣମାନଙ୍କୁ ଏଠାରେ ପରବର୍ତ୍ତୀ ଅପସନ୍ ଦେଖିବାକୁ ମିଳିବ। ତ ଆପଣମାନେ ଏହା ଉପରେ କ୍ଲିକ୍ କରିଦେବେ।
କ୍ଲିକ୍ କରିସାରିବା ପରେ ଆପଣମାନେ ଆପଣଙ୍କର ଅଭିଯୋଗକୁ ସେଠାରେ ସିଲେକ୍ଟ କରିନେବେ। ସିଲେକ୍ଟ କରିସାରିବା ପରେ ତାପରେ ଆପଣମାନେ ସେଇ ଯେଉଁ ଖାଲି ବକ୍ସ ଭିତରେ ଆପଣଙ୍କର ଅଭିଯୋଗକୁ 200ଟି ଅକ୍ଷରରେ ଇଂରାଜୀରେ ଲେଖିଦେବେ। ଲେଖିସାରିବା ପରେ ଆପଣମାନଙ୍କୁ ତଳେ ଦାଖଲ କରନ୍ତୁ ଅପସନ୍ଟି ଦେଖିବାକୁ ମିଳିବ। ତ ଆପଣମାନେ ସିଧାସଳଖ ତା ଉପରେ କ୍ଲିକ୍ କରିକି ଆପଣଙ୍କର ଅଭିଯୋଗକୁ ସେଠାରେ ଦାଖଲ କରିଦେବେ।
ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆପଣମାନେ ଏ ଭିଡ଼ିଓରୁ ଜାଣିଗଲେ ଯେ ଆପଣମାନଙ୍କର ଯଦି ସୁଭଦ୍ରା ଯୋଜନାରେ କିଛି ବି ପ୍ରୋବ୍ଲେମ ଦେଖିବାକୁ ମିଳୁଛି, ତାହେଲେ ଆପଣମାନେ ସେ ବାବଦରେ କେମିତି ଆପଣଙ୍କ ଘରେ ବସିକି ଆରାମରେ ନିଜ ମୋବାଇଲ ଫୋନରେ ସରକାରଙ୍କ ପାଖରେ କମ୍ପ୍ଲେଣ୍ଟ ଫାଇଲ କରିପାରିବେ ବା ସରକାରଙ୍କ ନିକଟରେ କମ୍ପ୍ଲେଣ୍ଟଟିକୁ ରେଜିଷ୍ଟର କରିପାରିବେ, ତ ସେ ବାବଦରେ ଆପଣମାନଙ୍କୁ ମୁଁ ବର୍ତ୍ତମାନ କରିକି ଦେଖାଇ ସାରିଛି ଏବଂ ମୁଁ ଆଶା କରୁଛି କି ଆପଣମାନେ ମଧ୍ୟ ଭଲ ଭାବରେ ବୁଝି ଯାଇଥିବେ। ତେବେ ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଭାବରେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦେବେ ଏବଂ ଭିଡ଼ିଓଟିକୁ ଆପଣ ଆପଣଙ୍କ ସାଙ୍ଗସାଥିମାନଙ୍କ ପାଖକୁ ନିଶ୍ଚୟ ଭାବରେ ଅଧିକରୁ ଅଧିକ ମାତ୍ରାରେ ସେୟାର କରିବେ, ଯାହାଦ୍ୱାରା କି ସେମାନେ ସଠିକ୍ ଟାଇମରେ ସଠିକ୍ ଇନଫର୍ମେସନଟି ପାଇପାରିବେ। ଏବଂ ଯଦି ଆପଣମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଆପଣମାନେ ଏବେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅନ୍ତୁ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟିକୁ ଏଇଠି ରଖିବା। ପୁଣି ଦେଖାହେବ ଆପଣମାନଙ୍କ ସହିତ ଆଉ ଗୋଟିଏ ନୂଆ ଭିଡ଼ିଓରେ ନୂଆ ଟପିକକୁ ନେଇକି। ତ ସେତେ ପର୍ଯ୍ୟନ୍ତ ଆପଣମାନେ ଆମକୁ ବିଦାୟ ଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।